ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକାଧିକ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ୭୬ ଲକ୍ଷ ୮୪ ହଜାର ୪୯୫ ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ପ୍ରାୟ 18 ଲକ୍ଷ 55 ହଜାର ପଞ୍ଜୀକୃତ ଚାଷୀ ନିଜର ଧାନ ବିକ୍ରି କରିଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ 22,400 କୋଟି ଟଙ୍କା ପଠାଯାଇଛି। ଚଳିତ ସିଜନରେ 80 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆସନ୍ତାକାଲି ପଞ୍ଜୀକରଣର ଶେଷ ତାରିଖ ଥିବା ବେଳେ ସ୍ଥିତିକୁ ଦେଖି ଅବଧି ଆଉ 2 ଦିନ ବଢ଼ିବା ସମ୍ଭାବନା ରହିଛି। ମାତ୍ର ଏ ଅବଧି ବୃଦ୍ଧି ଚାଷୀଙ୍କ ସମସ୍ୟାର ସମାଧାନ କରିବ ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ସରକାରୀ ସଫଳତା ମଧ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର୍ତ୍ତନ ସେବା ସମବାୟ ସମିତି ଆଗରେ ଚାଷୀମାନେ ଅନଶନରେ ବସିଲେଣି। 130 ଜଣ ଚାଷୀଙ୍କ ଧାନ ଉଠି ପାରୁନଥିବା ବେଳେ ସମିତି ପାଖରେ ଟାର୍ଗେଟ ନଥିବା ସେମାନେ ଅଭିଯୋଗ କରୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ହତାଶ ହୋଇ ଚାଷୀମାନେ ହାତରେ ଘାସ ମରା ବିଷ ଧରି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ବରଗଡ଼, ମାଲକାନଗିରି, ସୋର ଭଳି ଅଞ୍ଚଳରେ ଚାଷୀଙ୍କ ଧାନ ଏବେ ବି ଖଳାରେ ପଡ଼ି ରହିଛି। ଟୋକନ ଥାଇ ବି ମଣ୍ଡି ମାଲିକମାନେ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ସରକାର କେବଳ ଅବଧି ବଢ଼ାଇବା ଥୋପ ପକାଉଛନ୍ତି ନା ପ୍ରକୃତରେ ଅବ୍ୟବସ୍ଥାକୁ ସ୍ୱୀକାର କରି ଗ୍ରାଉଣ୍ଡ ଜିରୋରେ କାମ କରିବେ, ତାହା ଦେଖିବା ବାକି ରହିଲା। ତେବେ ଧାନ କିଣା ଅବଧି ସରକାର 2 ଦିନ ବଢ଼ାଇ ପାରନ୍ତି, କିନ୍ତୁ ମାତ୍ର 48 ଘଣ୍ଟା ଚାଷୀଙ୍କ ସମସ୍ୟା ତୁଟେଇବାକୁ ଯଥେଷ୍ଟ ହେବ କି, ଇଏ ଦ୍ୱନ୍ଦ୍ୱ ଏବେ ଉପୁଜୁଛି। ଏବଂ ବଡ଼ ପ୍ରଶ୍ନ ଯାହା ଉଠୁଛି କି ଅବଧି ବଢ଼ିବାର ଥୋପ ପକାଇ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଆଉ 2 ଦିନ ଅବଧି ବଢ଼ିଲେ ଚାଷୀଙ୍କ ସମସ୍ୟାର ସମାଧାନ ବାସ୍ତବରେ ହେବ କି? ସରକାର ମାନୁଛନ୍ତି କି ହଁ, ଗ୍ରାଉଣ୍ଡର ଅବ୍ୟବସ୍ଥା ହେଉଛି ବୋଲି? ବରଗଡ଼, ମାଲକାନଗିରି, ସୋର ଚାଷୀଙ୍କର ଧାନ ଖଳାରୁ ଧାନ ଉଠିବ ତ ଏବଂ ଟୋକନ ଅନୁସାରେ ଧାନ ମିଲର୍ସ ଉଠେଇବେ ତ? ଇଏ ବଡ଼ ପ୍ରଶ୍ନ ଚାଷୀଙ୍କ ମନରେ। ଯିବା ସୋରକୁ। ସୋରରେ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ପ୍ରମୋଦ, ଏବେ ଅନେକ ଚାଷୀ ଯେଉଁମାନେ ରାଜରାସ୍ତାକୁ ଆସିଲେଣି, କେବଳ ସୋର ନୁହେଁ, ପୂର୍ବରୁ ଅନେକ ବାର ଦେଖିଛନ୍ତି ଯେଉଁମାନେ ଚାଷୀ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ଠୁ ନେଇ ବିଭିନ୍ନ ସ୍ଥାନରେ ଚିତ୍ର ସାମ୍ନାକୁ ଆସିଥିଲା। ଏବେ ସୋରର ଏ ଚାଷୀ ଯେଉଁମାନେ ନିଜର ଅଧିକାର ପାଇଁ ରାଜରାସ୍ତାକୁ ଆସୁଛନ୍ତି ଏବଂ କହୁଛନ୍ତି କି ଏପର୍ଯ୍ୟନ୍ତ ଏ ଯେଉଁ 130, 145 ଚାଷୀ ପାଖାପାଖି ରହୁଛନ୍ତି, ତାଙ୍କର ଧାନ ଉଠି ପାରୁନି, ମିଲର କହୁଛି ଟୋକନ ନାହିଁ। ତ ଏମାନେ ଚାଷୀ ମାନେ ଧାନ କୋଉଠିକି ଦେବେ? ଧାନ ପଡ଼ି ପଡ଼ି ନଷ୍ଟ ହେଲାଣି। ତ ଚାଷୀଙ୍କର ବାସ୍ତବରେ ଦୁଃଖ କ'ଣ, ଅସୁବିଧା କ'ଣ, ଜାଣିବା ସୋରକୁ ଯିବା। ଆମ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଚାଷୀମାନେ କ'ଣ କହୁଛନ୍ତି କି ବାସ୍ତବରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏବେ ତ ଚାଷୀ ରାଜରାସ୍ତାକୁ ଆସୁଛନ୍ତି ଏବଂ ଚେତାବନୀ ବି ଦେଲେଣି, ଘାସମରା ଔଷଧ ଧରି ଛିଡ଼ା ହେଉଛନ୍ତି କି କେବେ ଉଠିବ ଧାନ, ଏବଂ ଉଠିବା ସମୟ ବି ସରିଗଲାଣି, ହୁଏତ 2 ଦିନ ଏକ୍ସଟେଣ୍ଡ କରିପାରନ୍ତି ସରକାର।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବେ ସୁଶ୍ରୀ, ଆପଣ ଯେଉଁ କଥା କହୁଛନ୍ତି, ଗତକାଲି ଦେଖନ୍ତୁ ଖନ୍ତାପଡ଼ାର ଚାଷୀମାନେ ରାଜରାସ୍ତାକୁ ଆସିଥିଲେ ଏବଂ ଅଧଘଣ୍ଟା ପାଇଁ ରାଜରାସ୍ତା ମଧ୍ୟ ବନ୍ଦ କରିଥିଲେ। ଆଜି ମଧ୍ୟ ସେମିତି ଭାବେ ସମାନ ସ୍ଥିତି ହେଇଛି। ସିମୁଳିଆ ଖଇରା ବ୍ଲକରେ ଚାଷୀମାନେ ଘାସ ମରା ବିଷ ଧରିକି ଧାରଣାରେ ବସିଛନ୍ତି। ଆମ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତା ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇଛି, ଯେତେ ଗୋଟେ ସୁଶ୍ରୀ, ଗୋଟେ ପୂର୍ବପୁରୁଷ ରହିଛି, ଚାଷ ଅଛି ଯାହାର କି ଆନନ୍ଦ ତାର। କିନ୍ତୁ ଏବେ ଚାଷୀଙ୍କର ଦୁଃଖ ଯେ ଏତେ ମାତ୍ରାରେ ବଢ଼ିଯାଇଛି, ଯାହା ବାସ୍ତବରେ ଗୋଟେ ଭାତ ହାଣ୍ଡିର ଭାତ ଗୋଟେ ଚିପିଲେ ଯେମିତି ଭାବରେ ଜଣାପଡ଼ିଯିବ ଭାତ ହେଇଛି କି ନାହିଁ, ସେମିତି ଭାବରେ। ଭାଇ, କ'ଣ କହିବା ବର୍ତ୍ତମାନ ବାସ୍ତବରେ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ସରକାର ଅବଧି ବଢ଼େଇଲେଣି, ତ କ'ଣ ହେବା ଦରକାର, ବାସ୍ତବରେ କ'ଣ ହେବା ଦରକାର?
ମୁଁ ନରେନ୍ଦ୍ର ମହାକୁଡ଼, ବରି ଚଣ୍ଡିଗଡ଼ ସୋସାଇଟିର ଜଣେ ମେମ୍ବର। ଆଉ ମୁଁ ଧାନ ବି ବିକି ସାରିଛି। କିନ୍ତୁ ସରକାରର ଯେଉଁ ଅବଧି 2 ଦିନ ବଢ଼େଇଛନ୍ତି, ସେଥିପାଇଁ ସରକାରକୁ ସାଧୁବାଦ। କିନ୍ତୁ ଦୁଃଖର କଥା, ଯେଉଁ ଅବ୍ୟବସ୍ଥା ପ୍ରଥମରୁ ହେଲା, ମଝିରେ ହେଲା, ସେ ଅବ୍ୟବସ୍ଥା ନ ହୋଇଥିଲେ ଚାଷୀ କୂଳ ଆଉ ଟିକେ ଆନନ୍ଦିତ ହୋଇଥାନ୍ତେ। ସେମାନଙ୍କର ଯେଉଁ ଅସୁବିଧା ହେଲା, ଆଜି ଶେଷ ଦିନରେ ଧାନ ଯାଉଛି, ସେମାନେ ଯେଉଁ ବର୍ଷାର ଭିଜିଛନ୍ତି, ସେମାନେ ଦୁଃଖ, ସେମାନେ ଯେଉଁ ଅସୁବିଧାର, ଯେଉଁ ବ୍ରୋକର, ଯେଉଁ ଏଜେଣ୍ଟ ମାନେ ଆମେ ଶୋଷଣ କରିଛନ୍ତି, ସେମାନଙ୍କ ପାଇଁ ଆମେ ଦୁଃଖିତ। କିନ୍ତୁ ସରକାରକୁ ଆମେ ସାଧୁବାଦ ଜଣାଉଛୁ। ଆସନ୍ତା ବର୍ଷ ସେମାନେ ପ୍ରାରମ୍ଭରୁ ଆରମ୍ଭରୁ ଏ ସୁବ୍ୟବସ୍ଥା କଲେ ଆଉ ମାନେ ଚାଷୀ କୂଳ ସରକାର ଉପରେ ଖୁସି ହେବେ। ଧନ୍ୟବାଦ।
ଆଉ କ'ଣ କହିବେ ମଉସା, ବର୍ତ୍ତମାନ ତ ଆପଣ ଧାନ ଇଏ ଗଲେଣି, କ'ଣ ରହିବା ଦରକାର?
କନକ ନ୍ୟୁଜ୍କୁ ମୋର ନମସ୍କାର। ଧାନ ତ ଆମ ବରି ଚଣ୍ଡିଗଡ଼ ସୋସାଇଟିରେ ଆଜି ସମାପ୍ତ ହେଇଗଲା। ଆଉ କେହି ଟୋକନଧାରୀ କେହି ନାହାନ୍ତି। ଅସୁବିଧା ସୁବିଧା ଭିତରେ, ବହୁତ ଅସୁବିଧା ଭିତରେ ଗତି କରିକି ଯାହା ହଉ ସମ୍ପୂର୍ଣ୍ଣ କରିଦେଇ କରାହେଇଛି। ଆଜି ଲାଷ୍ଟ ମଣ୍ଡି। ଆଉ ଟୋକନଧାରୀ କେହି ଆମ ଚଣ୍ଡିଗଡ଼ ସୋସାଇଟିରେ ଆଉ କେହି ନାହାନ୍ତି। ଏଇଟା ହିଁ ଲାଷ୍ଟ, ଆଜି ହିଁ ଲାଷ୍ଟ। ତେଣୁ କରିକି ଯେଉଁ 6-7 ଦିନ ହେଲା ଆମେ ଯେଉଁ ଅସୁବିଧାରେ ପକେଇକି ଯେଉଁ ମଣ୍ଡି ହେଉଥିଲା ବାସନ୍ତୀ ମଣ୍ଡପରେ, ସେଠି ଯେଉଁ ବାସନ୍ତୀ ମଣ୍ଡପ ଅନୁଷ୍ଠାନ ମାନେ ତାଙ୍କର ଠାକୁର ଉତ୍ସବ ହେଲା, ଗୋଟେ ଦ୍ୱିତୀୟ ମଣ୍ଡିକି ଦେଲେ, ସେଠି ଜଙ୍ଗେ ଆଣ୍ଠିଏ ଗାଡ଼। ସେଠି ଯେଉଁମାନେ ଆମେ ଚାଷୀ, ମୁଁ ହେଉଛି ପାଣ୍ଡବଚରଣ ନାୟକ, ମୁଣ୍ଡୁମରା ଆମ ଘର, ଅବଜୁଣା ପଞ୍ଚାୟତ, ସିମୁଳିଆ ଥାନା। ବହୁତ ଅସୁବିଧା, କେହି ବୁଝିନାହାନ୍ତି ଆଜ୍ଞା। ହେଇ ଦେଖନ୍ତୁ, ହେଇ ଗଜା ଧାନ ପଡ଼ିଛି, ଆପଣ କ୍ୟାମେରା ପକାନ୍ତୁ। ସେ ଧାନର ମୂଲ୍ୟ ଦବ କିଏ? ସରକାର ଦବ ନା ସୋସାଇଟି ବାଲା ଦେବେ? ହେଇ ଦେଖନ୍ତୁ, ଚାଙ୍ଖଡ଼େ ନେକେ ଧଳା, ଆପଣ ମିଡ଼ିଆ ପକାନ୍ତୁ। କିନ୍ତୁ ସେଥିପାଇଁ ଚାଷୀ ହେଉଛି ମର୍ମାହତ, ବହୁତ ଦୁଃଖିତ। ତେଣୁ କରିକି ଏମଏଲଏ ଆସିଲେ, ପହରଦିନ ଆସିଲେ, ଗାଡ଼ି ରଖିଦେଲେ, କ'ଣ ଚାଲିଛି ସନ୍ଧ୍ୟାବେଳେ ଏଠି ଫଙ୍କସନ୍ 2ଟା ଯାତ୍ରା ପାର୍ଟି ଚାଲିଛି, ସବୁ କହିଦେଲେ ହଁ ସାର୍ ଆମର ଚାଲିଛି। କିନ୍ତୁ
ଗ୍ରାଉଣ୍ଡ ଜିରୋରେ କ'ଣ ଏମଏଲଏ ଦେଖୁଛନ୍ତି ନା ଦେଖୁନାହାନ୍ତି?
ନା, ଏମଏଲଏଙ୍କର ପିସି ଦରକାର। ସେକ୍ରେଟାରୀ ହେଉଛନ୍ତି ପିସି ନେଲେ ତୁମର ହେଉଛି ଏଣ୍ଟ୍ରି କରିବେ, ବୁଝିଲେ? ଆଉ ପ୍ରେସିଡେଣ୍ଟ କଥା ନ କହିବା କଥା, ସେ ତିନି ଗୁଡ଼ରେ ଚାଲୁଛି ବଙ୍କି ବଙ୍କିକି, ସିଏ ମାନେ ଚତୁର୍ବର୍ଷ ଧାର।
ନିଶ୍ଚିତ ଆପଣ କ'ଣ କହିବେ ଭାଇ, ବର୍ତ୍ତମାନ ଯୋଉ ଅସୁବିଧା ସୁବିଧା ହେଉଛନ୍ତି କ'ଣ କହିବେ ଆପଣ?
ମୁଁ ତ ବହୁତ ଦିନ, 8 ଦିନ ହେଲା ଅସୁବିଧାରେ ପଡ଼ିଛି ନା, ଆଉ ଧାନ ରଖିକି ମଣ୍ଡିର ଆଉ ଡେଲି ଯିବା ଆସିବା କରିକି ବହୁତ ଅସୁବିଧାରେ। ତାପରେ ଗଜା ହେଇଗଲା ମୋର ଧାନ, କି ଧାନ ମୋର କାଢ଼ିଦେଲେ, ଆଉ ବାଛି ବାଛି ଫେରେ ଧାନ ନେଲେ, 14% କଟିଂ କଲେ। ଏଇସବୁ ଅସୁବିଧାର ବହୁତ ସମ୍ମୁଖୀନ ହେଇଛୁ। ଯାହା ହଉ ଆଜି ମୋର ସେ ଧାନଟା ନେଇଛନ୍ତି, ଆଉ ସରକାର ଯେଉଁ 2 ଦିନ ଆହୁରି ବଢ଼େଇଛନ୍ତି, ଅନ୍ୟ ଚାଷୀମାନେ ସେମାନେ ଉପକୃତ ହେବେ। ସେ ଆପଣ ସରକାରକୁ ଧନ୍ୟବାଦ ଦିଆହେଉଛି, ଚାଷୀମାନେ ଆଉ ପାରେଇଯିବେ। ଆଉ କ'ଣ କହିମୁ ଆମେ ତ ବହୁତ
କଥା ଯେଟା କହୁଛନ୍ତି କାଟନି ଛାଟନି କଥା ଯେଟା ଉଠୁଛି, ବର୍ତ୍ତମାନ ଧାନ ମିଲର ଏଠି ଧାନ ନେଉନାହାନ୍ତି, ମିଲର ବର୍ତ୍ତମାନ ଅନ୍ୟ ଜାଗାରୁ ଧାନ ଆଣୁଛନ୍ତି। କିଏ କହୁଛି ଆମେ କେନ୍ଦ୍ରାପଡ଼ାରୁ ଆସୁ, କିଏ କହୁଛି ଆମେ ମିଲର ଯେଉଁ ସେମାନେ ଆସୁଛନ୍ତି ଧାନ ନେଉଛନ୍ତି। ତ ଏଇସବୁ ଜାଗାରୁ ଯେଉଁ ମିଲର ମାନେ ଆସୁଛନ୍ତି କାଟନି ଛାଟନି କରୁଛନ୍ତି, ଅଧିକ କାଟନି ଛାଟନି କଥା କହୁଛନ୍ତି, ଯୋଉଟା ବାସ୍ତବରେ ଏଇଟା କ'ଣ ହେବା ଦରକାର?
ସେଇଟାକୁ ହେଉଛି ସରକାର ନିହାତି ହେଉଛି ହୃଦୟଙ୍ଗମ କରିବା କଥା। ଆମେ ବି ଏଇ କଟିଂ ଛଟିଂର ଆପଣ ମିଡ଼ିଆମାନଙ୍କୁ ଜଣେଇଥିଲୁ ଯେ ଏଇରକମ କଟିଂ ଛଟିଂ ହେଉଛି, ଆଉ ଆପଣ ଦେଖନ୍ତୁ ହେଉଛି ଯାଇକି ଟିକେ
ନିଶ୍ଚିତ ଭାବେ ମୁଁ ଟିକେ ଛୋଟ ଦେଖେଇବି। ଦେଖନ୍ତୁ ସୁଶ୍ରୀ, ଯୋଉ କଥା ଯୋଉ ଚାଷୀ ଭାଇମାନେ କହୁଥିଲେ ଦୀର୍ଘ ଦିନ ଧରି ଏଇ ଯୋଉ ଜାଗାରେ ସେମାନେ ଧାନ ରଖିଥିଲେ, ଧାନ ଦେଖନ୍ତୁ କିଭଳି ଭାବରେ ଗଜା ହେଇଯାଇଛି ଏବଂ ଗଜା ହେବା ସହିତ ତାଙ୍କର ଯୋଉ ରହିଛି ସମସ୍ୟା ରହିଛି, ଯୋଉ ଧାନ ମିଲର ଧାନ କିଣିଲାନି, ମିଲର ଧାନ ନେଲା ନାହିଁ, ଏଇ ଯୋଉ ଧାନ ସବୁ ଗଜା ହେଇଯାଇଛି, ନିଶ୍ଚିତ ଭାବେ ସେମାନଙ୍କ ଗୋଟେ ପାଇଁ ଏକ ଦୁଃଖଦ ଘଟଣା ବୋଲି ଯାହା କହିପାରିବା। ସୁଶ୍ରୀ।
ନିହାତି, ଏବଂ ଯାହା ସ୍ଥିତି ରହିଛି ଚାଷୀମାନେ ନିଜେ କହୁଥିଲେ କି ଆସୁଛନ୍ତି ଦେଖିକି ଯାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରିନି ଏପର୍ଯ୍ୟନ୍ତ, ଯୋଉଠି କଣ୍ଟ ପୁରିବାକୁ ବସିଲାଣି। ଧନ୍ୟବାଦ, ଆମ ସହିତ ସୋରଡୁ ପ୍ରତିନିଧି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରମୋଦ।